ନାମକ ଅଙ୍କ ହେ ସବ ସାଧନ ହେ ଶୂନ, ଅଙ୍କ ଗଏ କଛୁ ହାତ ନାହିଁ, ଅଙ୍କ ରହେ ଦଶ ଗୁଣ। ବୋଲିଏ ଭକ୍ତବତ୍ସଳ ଭଗବାନ କି ଜୟ। ସନ୍ଥ ଗୋସ୍ୱାମୀ ଶ୍ରୀରାମଚରିତ ମାନସ ମହାନ ଗ୍ରନ୍ଥରେ ଟୀକା କଲେ, କହିଲେ ରାମ ନାମକ ଅଙ୍କ ହେ ସବ ସାଧନ ହେ ଶୂନ, ଅଙ୍କ ଗଏ କଛୁ ହାତ ନାହିଁ, ଅଙ୍କ ରହେ ଦଶ ଗୁଣ। କହିବାର ଅର୍ଥ ଏହା କି ମଣିଷ କର୍ମ ଯୋଗ କରୁ, ମଣିଷ ଭକ୍ତି ଯୋଗ କରୁ, ମଣିଷ ଜ୍ଞାନ ଯୋଗ କରୁ କିମ୍ବା ଅଷ୍ଟାଙ୍ଗ ଯୋଗ, ଯେତେ ପ୍ରକାର ଯୋଗ ଅଛି ସମସ୍ତ ଯୋଗ ସାଧନ କଲେ ସୁଦ୍ଧା ଯେଉଁ ସମୟ ପର୍ଯ୍ୟନ୍ତ ରାମ ନାମ, କୃଷ୍ଣ ନାମ, ଗୋବିନ୍ଦଙ୍କ ନାମ, ମାଧବ ନାମ, କେଶବଙ୍କ ନାମ, ଅଚ୍ୟୁତଙ୍କ ନାମ ଜପ କରିନାହିଁ, ଶ୍ରବଣ କରିନାହିଁ, କୀର୍ତ୍ତନ କରିନାହିଁ, ସେତେ ସମୟ ପର୍ଯ୍ୟନ୍ତ ତାର କୌଣସି ଯୋଗ ସାଧନର ମୂଲ୍ୟ ରହିବ ନାହିଁ। ତେଣୁ ରାମ ନାମ କହେ ସବ ସାଧନ ହେ ଶୂନ, ଅଙ୍କ ଗଏ କଛୁ ହାତ ନାହିଁ, ଅଙ୍କ ରହେ ଦଶ ଗୁଣ। ଆମେ ଯେତେ ଗୋଟି ଶୂନ ଲେଖିଲେ ମଧ୍ୟ ଯେତେ ସମୟ ପର୍ଯ୍ୟନ୍ତ ସେଇ ଶୂନ ଗୁଡ଼ିକର ବାମ ପାର୍ଶ୍ୱରେ ଆମେ କୌଣସି ସଂଖ୍ୟା ଲେଖିନାହିଁ, ସେଇ ଶୂନର କୌଣସି ପ୍ରକାର ମୂଲ୍ୟ ନଥାଏ। ତେଣୁ ମଣିଷ ଯେତେ ସମୟ ପର୍ଯ୍ୟନ୍ତ ଭଗବାନଙ୍କୁ ଶରଣାପନ୍ନ ହୋଇନାହିଁ, ଭଗବାନଙ୍କର ସମ୍ମୁଖରେ ନିଜକୁ ଆତ୍ମସମର୍ପଣ କରିନାହିଁ, ଭଗବାନଙ୍କର ନାମ କୀର୍ତ୍ତନ କରିନାହିଁ, ତାର ଜୀବନ ବୃଥା ଓ ବ୍ୟଥା। ବୋଲିଏ ଭକ୍ତ ବତ୍ସଳ ଭଗବାନ କି ଜୟ। ବର୍ଷା ଦିନେ ପର୍ବତର ଶିଖର ଦେଶରୁ, ପର୍ବତ ଶିଖରରୁ ଗହିରିକ ବର୍ଣ୍ଣର ଜଳ ସବୁ ପର୍ବତର ପାଦ ଦେଶକୁ ବହି ଯାଇଥାଏ। ଠିକ୍ ସେଇଭଳି ଭାବରେ ଦିନକର କଥା, ଏହି ସୂପନଖାର, ରାବଣର ଭଉଣୀ ସୂପନଖାର ନାକ କର୍ଣ୍ଣରୁ କ'ଣ ହେଉଛି ନା ରକ୍ତର ଧାରା ପ୍ଲାବିତ ହେଉଛି ଏବଂ ରକ୍ତର ଧାରା ପ୍ଲାବିତ ହେଉଛି। ସେଇ ଅବସ୍ଥାରେ ରାବଣ ପାଖରେ ଆସି କିଏ ପହଞ୍ଚିଲା ନା ସୂପନଖା ପହଞ୍ଚିଲା। ସୂପନଖାକୁ ଯେତେବେଳେ ରାବଣ ଦେଖିଦେଲା ଯେ ନାକରୁ ଏବଂ କର୍ଣ୍ଣରୁ ରକ୍ତର ଧାରା ପ୍ଲାବିତ ହେଉଛି, ସିଏ ପଚାରିଲା, ସୂପନଖା, ସମସ୍ତେ ଜାଣନ୍ତି, ଏ ତ୍ରିଭୁବନରେ ଜାଣନ୍ତି ଯେ ରାବଣର ଭଉଣୀ ହେଲା ସୂପନଖା, ତୋର ଏଭଳି ଅବସ୍ଥା କରିବା ପାଇଁ ସାହସ କିଏ କଲା? ସେହି ସମୟରେ ସୂପନଖା କହୁଛି, ଭାଇ, ଅଯୋଧ୍ୟାର ରାଜା ଦଶରଥଙ୍କର ଦୁଇଟି ସିଂହ ପରି ପୁତ୍ର କୌଣସି ଏକ ସୁନ୍ଦର ନାରୀକୁ ନେଇ, କୌଣସି ଏକ ସୁନ୍ଦର ଯୁବତୀକୁ ନେଇ ଏଇ ବଣ ମଧ୍ୟକୁ ଆସିଛନ୍ତି ଲୀଳାଖେଳା କରିବା ପାଇଁ, ବୁଲିବା ପାଇଁ। ମୁଁ ଯେତେବେଳେ ସେଇ ସୁନ୍ଦର ନାରୀଟିକୁ ଦେଖିଲି, ସେଇ ପୁରୁଷ ସିଂହମାନଙ୍କ ପାଖକୁ ଗଲି ଏବଂ ସେଇ ନାରୀଟିକୁ ତତେ ଦେବା ପାଇଁ ମୁଁ କହିଲି, ସେମାନେ ମୋର ଏପରି ଅବସ୍ଥା କରିଛନ୍ତି ଆଉ ସେମାନେ ମୋ ଉପରେ କ୍ରୋଧିତ ହୋଇ ମୋର ନାକ କାନକୁ କାଟି ଦେଇଛନ୍ତି। ଯେତେବେଳେ ରାବଣ ଶୁଣିଲା, ପୁନର୍ବାର ମନ୍ଦୋଦରୀ କହୁ, ପୁନର୍ବାର ସୂପନଖା କହୁଛି ଯେ ଖର ଦୂଷଣ ଭଳି ଆମର ଦୁଇଟି ଭାଇକୁ ମଧ୍ୟ ସେମାନେ ହତ୍ୟା କରିଦେଇଛନ୍ତି। ସେହି ସମୟରେ ରାବଣ ମନେ ମନେ ବିଚାର କରୁଛି, ଖର ଦୂଷଣ ପାଖରେ ତ ମୋ ପରି ଅମାପ ଶକ୍ତି ଥିଲା, ସେମାନେ ତ ବି ଅପାର ଶକ୍ତିର କେନ୍ଦ୍ରବିନ୍ଦୁ, ତାଙ୍କୁ ଯଦି ମାରିଦେଲେ ଇଏ କ'ଣ ଅତଳ ବିତଳ ତଳାତଳ ରସାତଳ ପାତାଳ ଭୂତଳ ଭୋଗଲୋକ ସ୍ୱଲୋକ ଜନଲୋକ ତପଲୋକ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ସୃଷ୍ଟି ସ୍ରଷ୍ଟା ମର୍ତ୍ତ୍ୟକୁ ଆସିଗଲେ କି? କାରଣ ଅସୁରମାନଙ୍କୁ ସଂହାର କରିବା ପାଇଁ ଭଗବାନ ନିଜେ ଆସିଗଲେ କି? ଏକଥା ଚିନ୍ତା କରୁଛି ରାବଣ। ସେହି ସମୟରେ ସୂପନଖା କହୁଛି ଯେ, କିନ୍ତୁ ରାବଣ ସୂପନଖାକୁ କହୁଛି, ତୋର ଆଜି ଯିଏ ଏଭଳି ଅବସ୍ଥା କରିଛି ମୁଁ ତାର ନିଶ୍ଚିତ ଭାବେ ପ୍ରତିଶୋଧ ନେବି। କିନ୍ତୁ ମନ ମଧ୍ୟରେ ତାର ଭୟ ମଧ୍ୟ ସଞ୍ଚାର ହେଉଛି, କାରଣ ଭଗବାନ ଆସିଗଲେ କି ଧରାପୃଷ୍ଠରୁ ଅସୁରମାନଙ୍କୁ ସଂହାର କରିବେ। ସେହି ସମୟରେ ରାବଣ ଚିନ୍ତା କଲା ଯେ ମାରିଚ ଯେଉଁ ଅଛି, ମାରିଚ ପାଖକୁ ଯିବି ଏବଂ ମାରିଚକୁ ଗୋଟିଏ ସୁନାର ହରିଣ କରି ଭଗବାନଙ୍କ ନିକଟକୁ ପଠାଇବି, ସେଇ ରାମଙ୍କ ପାଖକୁ ପଠାଇବି। ଆଉ ଏଭଳି ଭାବରେ ଲୀଳା ପ୍ରକଟ କରିବା ପାଇଁ ଭଗବାନ ମଧ୍ୟ ମନ ଭିତରେ ଚିନ୍ତା କରିଛନ୍ତି। ସେହି ସମୟରେ ଯେତେବେଳେ ରାବଣ ମାରିଚ ପାଖକୁ ଯାଉଛି ଆଉ କହିଲା, ମାରିଚ ଦେଖ। ସେହି ସମୟରେ ମାରିଚ ପଚାରୁଛି, କ'ଣ ଦଶାନନ ରାବଣ, କୁହନ୍ତୁ, କ'ଣ ସମାଚାର ନେଇ ମୋ ପାଖକୁ ଆସିଛନ୍ତି? ସେହି ସମୟରେ ରାବଣ ମାରିଚକୁ କହୁଛି, ତୁ ଗୋଟିଏ କଥା ମୁଁ ତତେ କହୁଛି, ତୁ କ'ଣ କରିବୁ ନା ଗୋଟିଏ ସୁନାର ହରିଣ ବେଶ ଧରି ଯେଉଁ ପୁରୁଷ ସିଂହ ଦୁଇଟି ଅଯୋଧ୍ୟାର ରାଜା ଦଶରଥଙ୍କର ପୁତ୍ରମାନେ ଆସିଛନ୍ତି, ସେମାନଙ୍କ ପାଖକୁ ଯିବୁ, ଟିକେ ସୁନାର ହରିଣ ହୋଇ ତୁ ବୁଲିବୁ। ସେହି ସମୟରେ ମାରିଚ କହୁଛି, ମୋର ଭାଇ ସୁବାହୁକୁ ଯେତେବେଳେ ସେହି ରାମଚନ୍ଦ୍ର ମାରିଦେଲେ, ମୁଁ ଯେତେବେଳେ ତାଙ୍କ ପାଖରେ ଥିଲି, ମୋତେ ଯେତେବେଳେ ଫିଙ୍ଗିଦେଲେ, ମୁଁ ସହସ୍ର ଯୋଜନ ଦୂରରେ ପଡ଼ିଲି। ସେଇ ରାମଙ୍କ ପାଖକୁ ଯିବା ପାଇଁ ଇଏ କହୁଛି ଏବଂ ମାରିଚ ମନେ ମନେ ଚିନ୍ତା କରୁଛି, କି କହିବି ରାମ ନାମ ରକାର ଶ୍ରବଣେ, କି କହିବି ରାମ ନାମ ରକାର ଶ୍ରବଣେ, ନ ରହେ ରାବଣ ମୋର ଭରସା ଏ ପ୍ରାଣେ। ସେଇ ସମୟରେ ରାବଣକୁ ମାରୀଚ କହୁଛି, ରାବଣ, ତୁ ଯେଉଁ ରାମଙ୍କ କଥା କହୁଛୁ ସେ ସାଧାରଣ ମନୁଷ୍ୟ ନୁହନ୍ତି ରେ। ସେ କାଳେ ସତେ ଭଗବାନ ଆସିଯାଇଛନ୍ତି ଧରାପୃଷ୍ଠକୁ। କ'ଣ ପାଇଁ ନା ଅସୁରମାନଙ୍କୁ ସଂହାର କରିବା ପାଇଁ। ତେଣୁ ତାଙ୍କ କଥା ଯେତେବେଳେ ତାଙ୍କ ପାଖକୁ ଯିବା ପାଇଁ କହୁଛୁ, ମୋର ଏ ପିଣ୍ଡରୁ ପ୍ରାଣ ଚାଲିଗଲା ଭଳି ଲାଗୁଛି, ମୋର ହୃଦସ୍ପନ୍ଦନ ବଢ଼ି ଯାଉଛି। ତେଣୁ କି କହିବି ରାମ ନାମ ରକାର ଶ୍ରବଣେ, ନ ରହେ ରାବଣ ମୋର ଭରସା ଏ ପ୍ରାଣ। ଆଉ ସେଇ ରାମଙ୍କର କଥା ଶୁଣିଲା ବେଳେ ମୋର ଏ ପିଣ୍ଡରୁ ପ୍ରାଣ ଚାଲିଗଲା ଭଳି ଲାଗୁଛି। ସେହି ସମୟରେ ରାବଣ ମାରୀଚକୁ କହୁଛି, ଆରେ ମୂର୍ଖ ମାରୀଚ, ତୁ କ'ଣ ମୋ ଶକ୍ତି ଜାଣିନାହୁଁ? ତୁ କ'ଣ ମୋର ପରାକ୍ରମ ଜାଣିନାହୁଁ? ମୁଁ ପରା ଦଶାନନ ରାବଣ, ଏ ଅତଳ ବିତଳ ତଳାତଳ ରସାତଳ ସବୁ ମତେ ଜାଣନ୍ତି। ସେହି ସମୟରେ ରାବଣ କ୍ରୋଧରେ ହୋଇ କହୁଛି, ଗୁରୁ ପ୍ରାୟ ଗୁରୁ ପ୍ରାୟ ମୂଢ଼ ତୋରେ ଶିକ୍ଷା ଦେଉ ମତେ, ଗୁରୁ ପ୍ରାୟ ମୂଢ଼ ତୋରେ ଶିକ୍ଷା ଦେଉ ମତେ, ପ୍ରତିଯୋଦ୍ଧା ମମ କେହି ଅଛି କି ଜଗତେ? ସେଇ ସମୟରେ ରାବଣ ମାରୀଚକୁ କହୁଛି, ଆରେ ମାରୀଚ, ତୁ କ'ଣ ଶୁଣିନାହୁଁ? ତୁ କ'ଣ ଜାଣିନାହୁଁ? ମୋ ସାଙ୍ଗରେ ସମକକ୍ଷ ଯୋଦ୍ଧା କ'ଣ ଏ ଭାରତ ବର୍ଷରେ, ବିଶ୍ୱରେ କିଏ ଅଛି? ତେଣୁ ମୁଁ ତତେ ଯେହେତୁ କହୁଛି, ତୁ ତେଣୁ ମାୟାର ହରିଣର ରୂପ ଧରି ସେଇ ରାମଙ୍କ ପାଖରେ ଯାଇ ଟିକେ ଲୀଳା ଖେଳା କରିବୁ। ସେହି ସମୟରେ ମାରୀଚ ଚିନ୍ତା କରୁଛି, ଉଭୟ ଦିଗତ ମୋର ମରଣ ପ୍ରମାଣ, ଏଥୁ ସାର ସିନା ରଘୁପତିଙ୍କ ଚରଣ। ସେହି ସମୟରେ ମାରୀଚ ଚିନ୍ତା କରୁଛି କ'ଣ, ମୁଁ ଯଦି ରାବଣର କଥା ନ ଶୁଣି ଯଦି ଭଗବାନଙ୍କ ପାଖକୁ ନ ଯିବି, ତାହେଲେ ରାବଣ ମୋତେ ନିଶ୍ଚିତ ଭାବରେ ମୃତ୍ୟୁଦଣ୍ଡ ଦେବ ଆଉ ନିଶ୍ଚିତ ଭାବରେ ସେ ମାରିଦେବ। ଆଉ ଦ୍ୱିତୀୟ କଥା କ'ଣ ଚିନ୍ତା କଲା, ଆଉ ଯଦି ଭଗବାନଙ୍କ ପାଖକୁ ସୁନାର ହରିଣ ହେଇଯିବି, ସେଠି ମଧ୍ୟ ମୁଁ ନିଶ୍ଚିତ ଭାବରେ ମରିବି। କିନ୍ତୁ ଯଦି ଭଗବାନଙ୍କର ରାତୁଳ ଚରଣକୁ ଦେଖି, ଭଗବାନଙ୍କ ଚରଣକୁ ଯଦି ଦେଖି ମୁଁ ମୃତ୍ୟୁବରଣ କରେ, ତାହେଲେ ମୋର ଜୀବନଟା ଧନ୍ୟ ହୋଇଯିବ। ତେଣୁ ମୁଁ ରାବଣ ହାତରେ ମରିବା ଅପେକ୍ଷା ଯଦି ଭଗବାନଙ୍କ ହାତରେ ମରି, ତାହେଲେ ମୋ ଜୀବନ ଧନ୍ୟ ହୋଇଯିବ। ପୁନର୍ବାର କହୁଛି, ମନ ମଧ୍ୟେ ଆନନ୍ଦକୁ ସଞ୍ଚାର କରିଲା, ରଘୁନାଥଙ୍କ ଶ୍ରୀମୁଖ ଦେଖିବି ଭାବିଲା। ଚିନ୍ତା କଲା, ଆଜିକି ମୋ ଜୀବନ ବଡ଼ ଭାଗ୍ୟ ଆସିଯାଇଛି, ମୋ ଜୀବନର ଆଜି ଅତି ବହୁତ ବଡ଼ ସମୟ ଆସିଗଲା। କ'ଣ ପାଇଁ ନା ମୁଁ ଭଗବାନଙ୍କର ଶ୍ରୀମୁଖକୁ ଦେଖିବି। ଆଉ ଭଗବାନଙ୍କର ଶ୍ରୀମୁଖକୁ ଦେଖି ଯେତେବେଳେ ମୁଁ ମୋର ଜୀବନକୁ ହାରିବି ନା, ମୁଁ ନିଶ୍ଚିତ ଭାବରେ ମୁକ୍ତି ପାଇଯିବି। ଏକଥା ଚିନ୍ତା କରି କ'ଣ କରୁଛି ନା ଭଗବାନଙ୍କ ପାଖକୁ ଯିବି ଆଉ କିଭଳି ଭାବରେ ଭଗବାନଙ୍କ ସହିତ ଲୀଳା ଖେଳା କରିବ, ସେ କଥା ଟିକେ ସେ ମନେ ମନେ ଭାବୁଛି। କ'ଣ ଚିନ୍ତା କରୁଛି ନା ମାରୀଚ ଦେଖିଲା ନେତ୍ରରେ ତୁମ ପୂର୍ବ ମୂର୍ତ୍ତି, ଧନ୍ୟ ହେଲା ତାର ଜୀବନ ଦେଖି ଅନିନ୍ଦ୍ୟ କ୍ରାନ୍ତି। ମାରୀଚ ଚିନ୍ତା କରୁଛି, ମୁଁ ଯଦି ଭଗବାନଙ୍କର ଅପୂର୍ବ କ୍ରାନ୍ତି ଦେଖିଦେଲି, ଭଗବାନ ମୋ ପଛେ ପଛେ ଧାଉଁଥିବେ ଆଉ ମୁଁ ମଝିରେ ଲୁକି ଯାଉଥିବି, ଆସି ଯାଉଥିବି, ତାହେଲେ କେମିତି ଗୋଟେ ଲୀଳା ଖେଳା କରିବି, ଏଭଳି ଚିନ୍ତା କରୁଛି ମନେ ମନେ। ମାୟା ହରିଣର ପଛରେ ମାୟା ଧର ରସେ। କ'ଣ କଲେ ନା ମାୟା ହରିଣ ଆଗରେ ଆଗରେ ଯାଉଛି, ଏ ପଛରେ କ'ଣ କରୁଛନ୍ତି ନା ଭଗବାନ ଲୀଳା କରିବା ଉଦ୍ଦେଶ୍ୟରେ ଯାଉଛନ୍ତି। ମାୟା ହରିଣର ପଛରେ ମାୟା ଧର ରସେ, ଧାଉଁଥିଲେ ପ୍ରଭୁ ବନରେ ମୃଗ ଧରିବା ସେ। ଏପଟେ କ'ଣ ହଉଛି ନା ମାରୀଚ ଯାଉଛି, କୋଉଠି ଲୋକେ ପଡୁଛି, ପୁନର୍ବାର ଆସୁଛି। ଏମିତି ଲୀଳା ଖେଳା କିଛି ସମୟ ଭଗବାନ ମାରୀଚ ମଧ୍ୟରେ ଚାଲିଲା। ପୁଣି କ'ଣ, ମାରୀଚ ଦେଖିଲା ନେତ୍ରରେ ତୁମ୍ଭ ପୂର୍ବ ମୂର୍ତ୍ତି, ଧନ୍ୟ ହେଲା ତାର ଜୀବନ ଦେଖି ଅନିନ୍ଦ୍ୟ କ୍ରାନ୍ତି।
ମାରୀଚ ଭଗବାନଙ୍କୁ ଦେଖିଲା, ନିଜକୁ କୃତ୍ୟ କୃତ୍ୟ ମନେ କଲା, କୃତ୍ୟ କୃତ୍ୟ ମନେ କଲା, କୃତ୍ୟ କୃତ୍ୟ ମନେ କଲା। ପୁନର୍ବାର କହୁଛି, ଆରେ ମମ ପଛେ ଧର ଧାବତ, ମମ ପଛେ ଧର ଧାବତ, ଧରେ ଧରାନନ ବାନ, ଆଉ ଫିରି ଫିରି ପ୍ରଭୁ ହିଁ ବିଲୋକି ହୁଁ, ଫିରି ଫିରି ପ୍ରଭୁ ହିଁ ବିଲୋକି ହୋ, ଧନ୍ୟ ନମୋ ସମାନ। ବିଚାର କରୁଛି, ଏ ଯୋଉ ପ୍ରଭୁ ମତେ ଗୁଡ଼ଉଛନ୍ତି, ମୁଁ ଯୋଉ ଭଗବାନଙ୍କ ଆଗରେ ଯାଉଛି, ମୋ ଜୀବନଟା ଧନ୍ୟ ହେଇଗଲା। କିନ୍ତୁ ପୁନର୍ବାର ଗୋଟିଏ କଥା ମାରିଚ କହିଲା, ଆଉ ଏ ଯୋଉ ରାବଣଙ୍କ ପାଖରୁ ଯିବା ପୂର୍ବରୁ ମାରିଚ ଜନସମାଜକୁ ସୂଚେଇ ଦେଲା, କେବେ ମଧ୍ୟ ନଅଟି ଲୋକ ସହିତ ବିରୁଦ୍ଧ ଆଚରଣ କରିବ ନାହିଁ। ଆଉ ଏହି ନଅଟି ଲୋକ ପ୍ରତି ଯଦି ଆମେ ବିରୁଦ୍ଧ ଆଚରଣ କରିବା, ତାହେଲେ ଆମର ମୃତ୍ୟୁ ହେବାର ସୁନିଶ୍ଚିତ। ତାହାକୁ ସନ୍ଥ ଗୋସ୍ୱାମୀ ସୁନ୍ଦର ଭାବରେ ଟୀକା କଲେ, କହିଲେ ତବ ମାରିଚ ହୃଦୟ ଅନୁମାନା, ଆଉ ତବ ମାରିଚ ହୃଦୟ ଅନୁମାନା, ନବହି ବିରୋଧ ନହି କଲ୍ୟାଣ। ଏଇ ନଅଟି ଲୋକ ପ୍ରତି କେବେ ମଧ୍ୟ ବିରୋଧ ଆଚରଣ କରିବ ନାହିଁ। ସେ ନଅଟି ଲୋକ କିଏ ନା ଶସ୍ତ୍ରୀ ମର୍ମି ପ୍ରଭୁ ଷଠ ଧନୀ, ବୈଦ୍ୟ ବନ୍ଦୀ କବି ଭାନ ସଗୁନି। ଏଇ ଯୋଉ ନଅଟି ଲୋକ, ଏଇ ନଅଟି ଲୋକ ପ୍ରତି କେବେ ମଧ୍ୟ ବିରୁଦ୍ଧ ଆଚରଣ କରିବ ନାହିଁ ବୋଲି ମାରିଚ ଏଠାରେ କହିଥିଲା ଏବଂ ସନ୍ଥ ଗୋସ୍ୱାମୀ ତାକୁ ବର୍ଣ୍ଣନା କଲେ। ତାକୁ ସନ୍ଥ ପଣ୍ଡିତ ବିଜୟ କୁମାର ପାଢ଼ୀ ଏକ ଗୀତ ମାଧ୍ୟମରେ ମାନବ ସମାଜକୁ ଉତ୍ସର୍ଗୀକୃତ କଲେ। କହିଲେ, ଶସ୍ତ୍ର ଧରିଥିବା ଜନେ ବୈରୀ ହୋଇଲେ, ଅକାଳେ ମୃତ୍ୟୁ ହୋଇବ ଜାଣି ରଖ ଭଲେ। ବୋଲି ଭକ୍ତ ବତ୍ସଳ ଭଗବାନ କି ଜୟ। ଯିଏ ହାତରେ ଶସ୍ତ୍ର ଧରିଛି, ଯିଏ ହାତରେ ଖଣ୍ଡା ଧରିଛି, ଯିଏ ହାତରେ ଭୁଜାଲି ଧରିଛି, ଯିଏ କିମ୍ବା ହାତରେ ଚାକୁ ଧରିଛି, ତା ସହିତ କେବେ ମଧ୍ୟ ବିରୁଦ୍ଧ ଆଚରଣ କରିବ ନାହିଁ। କାରଣ କାଳେ ସିଏ କାଳେ ଭୁଜାଲି ଚଲେଇ ଦେଇପାରେ, ସିଏ ଖଣ୍ଡାରେ ଆମକୁ ହାଣି ଦେଇପାରେ। ତେଣୁ ଶସ୍ତ୍ର ଧରିଥିବା ଜନେ ବିରୋଧୀ ହୋଇଲେ, ଅକାଳେ ମୃତ୍ୟୁ ହୋଇବ ଜାଣି ରଖ ଭଲେ। ହେଲା ପ୍ରଥମ ଲୋକ। ତାହେଲେ ଦ୍ୱିତୀୟ ଲୋକ କିଏ ନା ମରମ ଜାଣିବା ବ୍ୟକ୍ତି ପାଶୁ ଦୂର କଲେ, ପ୍ରମାଦ ପଡ଼ିବ ନିଶ୍ଚୟ ଜାଣିଥାଅ ଭଲେ। The best friend is the first enemy. ଯିଏ ଆମର ନିଜର ସାଙ୍ଗ ବୋଲି ଆମେ ଚିନ୍ତା କରୁଥାଏ, ସିଏ ହେଲା ଆମର ପ୍ରଥମ ଶତ୍ରୁ। କାରଣ ଯଦି ଆମେ ନିଜର ଲୋକକୁ, ଯିଏ ଆମର ସବୁ ଗୁପ୍ତ କଥା ଜାଣିଛି, ତାକୁ ଯଦି କୌଣସି କାରଣବଶତଃ ଆମେ ପାଖରୁ ଦୂର କଲେ, ତାହେଲେ ଆମର ସମସ୍ତ ଗୁପ୍ତ କଥା କିଏ ଚାରିଆଡ଼େ ପ୍ରକଟ କରିବ, ଯାହାଫଳରେ ଆମକୁ ବିପଦ ଆସିବା ସୁନିଶ୍ଚିତ। ତେଣୁ ମରମ ଜାଣିବା ବ୍ୟକ୍ତି ପାଶୁ ଦୂର କଲେ ବିପଦ ପଡ଼ିବ ନିଶ୍ଚୟ ଜାଣିଥାଅ। ଇଏ ହେଲା ଦ୍ୱିତୀୟ ଲୋକ, କେବେ ଶତ୍ରୁତା ଆଚରଣ କରିବା। ତୃତୀୟ ହେଲା କବିରାଜଙ୍କ ସହିତ ମତାନ୍ତର ହେଲେ, ଅକାଳେ ମରଣ ହେବ ଜାଣିଥାଅ ଭଲେ। ଯୋଉ ସନ୍ଥ ବିଜୟ କୁମାର ପାଢ଼ୀ ଗୀତ ମାଧ୍ୟମରେ ମାନବ ସମାଜକୁ ଉତ୍ସର୍ଗୀକୃତ କଲେ, କହିଲେ କବିରାଜଙ୍କ ସହ ମତାନ୍ତର ହେଲେ। କବିରାଜ ମାନେ କିଏ? ଯିଏ ଆମକୁ କୌଣସି ପୂର୍ବ ବୈଦକୁ ଯଦି ଉଲଟେଇବା ତାହେଲେ ଦୈବ, ଯାହାକୁ ଦୈବ ଛାଡ଼ୁଛି, ଯାହାକୁ ବିପତ୍ତି ପଡ଼ୁଛି, ସିଏ ସବୁବେଳେ ବୈଦ ପାଖକୁ ଯାଉଛି। ବର୍ତ୍ତମାନ ଆମେ ଯାହାକୁ ଡାକ୍ତର ବୋଲି କହୁଛେ, ଯଦି ଆମେ ଡାକ୍ତରଙ୍କ ସହ ବିରୋଧାଚରଣ କରିବା, ଯଦି ଆମେ ବୈଦ୍ୟମାନଙ୍କ ସହ ବିରୋଧାଚରଣ କରିବା, ତାହେଲେ ଉଲ୍ଟା ପାଲ୍ଟା ଔଷଧ ଦେବେ, ଆମର ଖାଇଲେ ମରଣ ହେବାଟା ସୁନିଶ୍ଚିତ। ତେଣୁ କବିରାଜଙ୍କ ସହିତ ମତାନ୍ତର ହେଲେ, ଅକାଳେ ମରଣ ହେବ ଜାଣିଥାଅ ଭଲେ। ଆଉ ଚତୁର୍ଥ ପ୍ରକାର ଲୋକ କିଏ? ସୁପକାରର ସହିତ ବିରୋଧୀ ହୋଇଲେ, ଖାଦ୍ୟରେ ବିଷ ମିଶିବ ମରିବ ଖାଇଲେ। ସୁପକାର ମାନେ ଯିଏ ଆମକୁ ଖାଦ୍ୟ ପ୍ରସ୍ତୁତ କରିଦେଉଛି। ଆପଣମାନେ ସମସ୍ତେ ଘର ଭିତରେ ଦେଖିଥିବେ, ଆମର ନିଜର ପତ୍ନୀ ହେଲା ଆମର ସୁପକାର। ଯଦି ଆମେ ପତ୍ନୀ ସହିତ ଝଗଡ଼ା କରିବା, କେତେବେଳେ ଯେ ସେମାନେ ଖାଦ୍ୟରେ ବିଷ ମିଶାଇ ଦେବେ, ଖାଇଲେ ମରିବା। ତେଣୁ ପତ୍ନୀ ସହିତ ମୁଁ ସମସ୍ତଙ୍କୁ କହୁଛି, କେବେ ଝଗଡ଼ା ଝାଣ୍ଟି କରନ୍ତୁ ନାହିଁ। ତେଣୁ ଯୋଉ ଚତୁର୍ଥ ନମ୍ବରଟା କହିଛି ମାରିଚ, ସୁପକାରର ସହିତ ବୈରୀ ହୋଇଲେ, ଖାଦ୍ୟରେ ବିଷ ମିଶିବ ମରିବ ଖାଇଲେ। ଆଉ ପଞ୍ଚମ ଲୋକଟି କିଏ? ଗ୍ରାମ ଅଧିପତିଙ୍କ ସହ ଗ୍ରାମ ଅଧିପତି କଥା ଗ୍ରହଣ ନ କଲେ, ବାସ ଛଡ଼ା ହେବ ଜାଣିଥାଅ ସଦା ଭଲେ। ଯିଏ ଗ୍ରାମର ଅଧିପତି, ଯିଏ ଗ୍ରାମର ମୁଖିଆ, ତାଙ୍କ ସହିତ ଯଦି ଆମେ ମତାନ୍ତର ହବା ନା କ'ଣ ହେବ? ତାଙ୍କ ମତାନ୍ତର ହେଇ ଆମେ ଗ୍ରାମ ଭିତରେ ଶାନ୍ତିରେ ରହିପାରିବା ନାହିଁ। ତେଣୁ ଗ୍ରାମ ଅଧିପତି ସହିତ ମଧ୍ୟ କେବେ ମତାନ୍ତର ହେବ ନାହିଁ। ପଣ୍ଡିତ କବି ସହ ମତାନ୍ତର ହେଲେ, କବିତା ଲେଖି ଗାଇବେ ଯୋ ସ୍ଥାନକୁ ଗଲେ। ଯଦି ଆମେ ପଣ୍ଡିତମାନଙ୍କ ସହ, ଜ୍ଞାନୀମାନଙ୍କ ସହ, କବିଙ୍କ ସହ ଯଦି ଆମେ ବିରୋଧ ଆଚରଣ କରିବା, କ'ଣ କରିବେ ନା ତାଙ୍କ ତ କାମ ହେଲା ଚାରିଆଡ଼େ ବୁଲିବେ, ପ୍ରବଚନ ଦେବେ, କୋଉଠି କବିତା ଲେଖିବେ, କବିତା ପ୍ରକାଶ କରିବେ। ଯଦି ଆମେ ତାଙ୍କ ସହିତ ମତାନ୍ତର ହେବା, ତାଙ୍କେ କବିତା ଲେଖିକିରି ଚାରିଆଡ଼େ ପ୍ରକଟ କରିଦେବେ। ତେଣୁ ତାଙ୍କ ସହିତ ମଧ୍ୟ ମତାନ୍ତର ହେବା ନାହିଁ। ତେଣୁ ଆଉ ସପ୍ତମ ଲୋକ ହେଲା, ମୂର୍ଖ ଜନଙ୍କୁ ନିନ୍ଦା ଅପମାନ ଦେଲେ, ଭରଛନା କରୁଥିବେ ଯୋ ସ୍ଥାନକୁ ଗଲେ। ପୁନର୍ବାର ମାରୀଚ କହିଲା, ମୂର୍ଖଙ୍କ ସଙ୍ଗେ କଲେ ଦୋଷ, ନିଶ୍ଚୟ ହୋଇବ ସର୍ବନାଶ। ମୂର୍ଖଙ୍କ ସହିତ ଯଦି ଆମେ କଳି କରିବା, ଛୋଟ ଲୋକଙ୍କ ସହିତ ଯଦି ଆମେ କଳି କରିବା, କ'ଣ ତାକେ ସମସ୍ତ ପ୍ରକାର ଲାଜ ଶରମକୁ ଛାଡ଼ିଦେବେ ଆଉ ଯୋଉ ସ୍ଥାନକୁ, ଦୋକାନକୁ ଯାଅ, ରାସ୍ତାଘାଟ ସବୁଠି ଖାଲି ଭର୍ତ୍ସନା କରିବେ। ତେଣୁ ମାରୀଚ କହିଛନ୍ତି, ମୂର୍ଖ ଜନଙ୍କୁ ନିନ୍ଦା ଅପମାନ ଦେଲେ, ଭରଛନା କରୁଥିବେ ଯୋ ସ୍ଥାନକୁ ଗଲେ, ଜେଲ ଫେରନ୍ତା ସହ ବିବାଦ କରିଲେ, ଆପଣା ମହତ ଜୀବ ଜାଣି ରଖ ଭଲେ। ଯେଉଁମାନେ ଜେଲରୁ ଆସି ଫେରିଛନ୍ତି କିମ୍ବା ବାରମ୍ବାର ଜେଲକୁ ଯାଉଛନ୍ତି, ଜେଲରୁ ଆସୁଛନ୍ତି, ତାଙ୍କ ସହିତ କେବେ ମଧ୍ୟ ବିବାଦ କରିବା ନାହିଁ। ମାରୀଚ କହିଛି କ'ଣ ପାଇଁ ନା ସେମାନଙ୍କୁ ଜେଲଟା କିଛି ନାହିଁ, ସେମାନେ କେତେ ଥର ଯାଉଛନ୍ତି, କେତେ ଥର ଆସୁଛନ୍ତି। ତେଣୁ ତାଙ୍କ ସହିତ ମଧ୍ୟ ଯଦି ଆମେ ମତାନ୍ତର ହେବା, ଆମ ଉପରକୁ ନିଶ୍ଚିତ ଭାବରେ ବିପତ୍ତି ଆସିବ। ପୁନର୍ବାର, ଭାଟମାନଙ୍କର ତୁଲେ ଶତ୍ରୁତା ହୋଇଲେ, ଲାଠି ପିଟି ଲଗାଇବ କାନ୍ଦିବ ବିକଳେ। ଭାଟମାନେ କିଏ? ଯେଉଁମାନେ ସବୁ ଲାଠି ପିଟି କରୁଛନ୍ତି, ଯେଉଁମାନେ ସବୁ ଜାଲିଜାତି କରୁଛନ୍ତି, ସେମାନଙ୍କ ଠାରୁ ମଧ୍ୟ ସବୁବେଳେ ଦୂରେଇ ରହିବା ପାଇଁ ମାରୀଚ କହିଛନ୍ତି। ଆଉ ସନ୍ଥ ଗୋସ୍ୱାମୀ ଶ୍ରୀରାମଚରିତ ମାନସରେ ଟୀକା କରିଛନ୍ତି। ତେଣୁ ଶେଷରେ କହିଲେ, ଏଭଳି ବ୍ୟକ୍ତିମାନଙ୍କୁ ସତର୍କ ନହେଲେ, ଆଜିକାଲିର ସଂସାରେ ଚଳିବ କି ଭଲେ। ତେଣୁ ମଣିଷ ଯଦି ସଂସାରରେ ସରଳ, ନିରାଡ଼ମ୍ବର, ନିଷ୍କପଟ ଜୀବନଯାପନ କରୁଛି, କରିବା ପାଇଁ ଚାହୁଁଛି, ତାହେଲେ ଏଇ ନଅ ଜଣଙ୍କ ଠାରୁ ସବୁବେଳେ ସତର୍କ ରହିବା ଆବଶ୍ୟକ। ଏଇ ନଅ ଜଣଙ୍କ ପ୍ରତି କେବେ ମଧ୍ୟ ଦୋଷତା ଆଚରଣ କରିବ ନାହିଁ। କେବେ ମଧ୍ୟ ତାଙ୍କ ସହିତ ଫାଟ ସୃଷ୍ଟି ନ କଲେ ତାର ଜୀବନଟା ସରଳ ଓ ସୁନ୍ଦର ହୋଇପାରିବ। ବୋଲିଏ ଭକ୍ତ ବତ୍ସଳ ଭଗବାନ କି।